ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଇ-ଶ୍ରମ କାର୍ଡ ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ମାସିକ ପେନସନ ଦେବେ 3000 ଟଙ୍କା ସରକାର। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, କୃଷକ ଓ ଶ୍ରମିକମାନଙ୍କୁ ଧ୍ୟାନରେ ରଖି ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ ଇ-ଶ୍ରମ ପୋର୍ଟାଲ ଯୋଜନା ବି ଆରମ୍ଭ ହୋଇଛି, ଯେଉଁଥିରେ କୋଟି କୋଟି ଲୋକ ନିଜର ରେଜିଷ୍ଟ୍ରେସନ କରିଛନ୍ତି। ଆରମ୍ଭରେ ଇ-ଶ୍ରମ କାର୍ଡ ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 500 ଟଙ୍କା ଟ୍ରାନ୍ସଫର କରିଥିଲେ ସରକାର। ଏବେ ଇ-ଶ୍ରମ ପୋର୍ଟାଲକୁ ନେଇ ଆସିଛି ଏକ ଖୁସି ଖବର। ଇ-ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସିକ 3000 ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଇ-ଶ୍ରମ ପୋର୍ଟାଲ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଧୀନରେ ସରକାର ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ମାସିକ 3000 ଟଙ୍କା ପେନସନ ଘୋଷଣା କରିଛନ୍ତି। ଅବଶ୍ୟ ପେନସନର ଏହି ଧନରାଶି ଶ୍ରମିକମାନଙ୍କୁ 60 ବର୍ଷ ବୟସର ପୂରଣ ହେବା ପରେ ହିଁ ଆରମ୍ଭ ହେବ। କିନ୍ତୁ ଏହି ଯୋଜନାର ଲାଭ ଉଠାଇବା ପାଇଁ ଶ୍ରମିକମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଇ-ଶ୍ରମ ପାଇଁ ରେଜିଷ୍ଟ୍ରେସନ କରିବା ଏତେ ସହଜ ହୋଇଛି ଯେ ଏହାର କାରଣ ସରକାର ଅଧିକରୁ ଅଧିକ ଲୋକଙ୍କୁ ଯୋଜନାର ଲାଭ ଦେବାକୁ ଚାହୁଁଛନ୍ତି। ଇ-ଶ୍ରମ ପୋର୍ଟାଲ ଯୋଜନା ଅଧୀନରେ 16ରୁ 59 ବର୍ଷ ବୟସର ଯେକୌଣସି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ। ଏହି ଯୋଜନା ଅଧୀନରେ ଯେକୌଣସି ବ୍ୟକ୍ତି ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଏହି ଯୋଜନା ପଛରେ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅସହାୟ ଲୋକଙ୍କୁ ସହାୟତା ଯୋଗାଇବା। ଧନ୍ୟବାଦ।